ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ଅନୁଷ୍ଠିତ ହେଲା ଶାରଦୀୟ ସାରସ୍ୱତ ସମାରୋହ। ମାସିକ ମହିଳାଧର୍ମୀ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀର ଶାରଦୀୟ ସାରସ୍ୱତ ସମାରୋହ ସ୍ଥାନୀୟ ହୋଟେଲ ଫାଣ୍ଟାସି ସଭାଗୃହରେ ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ ଏଥିରେ ଯୋଗଦେଇ ମନର ସରଳତା ଓ ସଂଯମତା ଉପରେ ପିତାମାତାମାନେ ଗୁରୁତ୍ୱ ଦେଲେ ସମାଜ ପରିବର୍ତ୍ତିତ ସହ ସୁଖ ଓ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମନୀନ୍ଦ୍ର କୁମାର ମେହେର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁରୁଷମାନେ ନାରୀ ସୁରକ୍ଷାରେ ବ୍ରତୀ ହେଲେ ନାରୀତ୍ୱର ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଉଦ୍ଘାଟକ ଭାବେ ଯୋଗଦେଇ ନାରୀ ଶକ୍ତିକୁ ସଶକ୍ତ କରୁଥିବା ଏହି ପତ୍ରିକା ପ୍ରକାଶନରେ ସମ୍ପାଦିକାଙ୍କ ବଳିଷ୍ଠ ଭୂମିକା ଓ ଗୁଣାତ୍ମକ ଦିଗ ଉପରେ ଆଲୋଚନା କରିଥିଲେ। ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଓ ଝରଣ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପତ୍ରିକାର ଗୁଣାତ୍ମକ ଦିଗ ଓ ପାଠକୀୟ ଆଦୃତି ଉପରେ ଆଲୋଚନା କରିଥିଲେ। ସମ୍ପାଦିକା ମମତା ମହାପାତ୍ର ପତ୍ରିକାର ସାହିତ୍ୟିକଙ୍କ ଭଳି ପତ୍ରିକା ସମ୍ପାଦିକାଙ୍କୁ ବି ପୁରସ୍କୃତ ଓ ପ୍ରୋତ୍ସାହନ ଦେବାକୁ ସରକାରଙ୍କୁ ଅନୁରୋଧ କରିଥିଲେ।
ପିଲା ସାଇ କାଶତଣ୍ଡି ଫୁଲରୁ ଆରମ୍ଭ କରି ଦୁର୍ଗାଙ୍କ ଉପରେ ସେ ଯେଉଁ ସୁନ୍ଦର ଭଜନ ପରିବେଷଣ କଲା, ମୋର ମନେ ପଡ଼ିଯାଉଛି ଟିକେ କାଶତଣ୍ଡି ଫୁଲ ବିଷୟରେ। ଗହୀର ମଥାରେ ନଦୀ ପଠା ଧାରେ କାଶତଣ୍ଡି ଫୁଲ ଫୁଟିଲା, ଗହୀର ମଥାରେ ନଦୀ ପଠା ଧାରେ କାଶତଣ୍ଡି ଫୁଲ ଫୁଟିଲା, ଶରତେ ଆସିବେ ମା ମୋ ମରତେ ସଭିଙ୍କୁ ଡାକି ସେ କହିଲା, ସଭିଙ୍କୁ ଡାକି ସେ କହିଲା। ଆଜିକାର ଏହି ସଭାର ମୁଖ୍ୟ ଅତିଥି ଶ୍ରୀମତୀ ମନୋଜା ମଞ୍ଜରୀ ଦେବୀ ମହୋଦୟା, ସୁସାହିତ୍ୟିକା।
ଏହି ଅବସରରେ ପତ୍ରିକାର ଅକ୍ଟୋବର ଶାରଦୀୟ ସଂଖ୍ୟା 2022 ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅଧ୍ୟାପକ କମଳାକାନ୍ତ ଦାସ ଅତିଥି ପରିଚୟ ଦେଇଥିବା ବେଳେ ସ୍ମୃତି ଦାସ ମଞ୍ଚ ଆହ୍ୱାନ କରିଥିଲେ। ଓଁ ସାଇକୃଷ୍ଣ ମା ଦୁର୍ଗାଙ୍କ ଆବାହନୀ ସଙ୍ଗୀତ ଗାନ କରିଥିଲେ। ଗୀତାଞ୍ଜଳି ସିଂ ସୁସ୍ମିତା ବାଗଚୀଙ୍କ ସାକ୍ଷାତକାର ଉପରେ ସୂଚନା ପ୍ରଦାନ କରିଥିଲେ। ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଜ୍ୟୋତ୍ସ୍ନା ରାୟ, ରାଧାରାଣୀ ମହାପାତ୍ର ଏଥିରେ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଶିଳ୍ପପତି ଅମିତ ବେହେରାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ପରିଚାଳନାରେ ବସନ୍ତ ପ୍ରଧାନ, ଚକ୍ରଧର ମହାନ୍ତି ସହାୟତା କରିଥିଲେ। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମାନସ କୁମାର ଦତ୍ତ, ଗଙ୍ଗାଧର ବିଶ୍ୱାଳ, ଡକ୍ଟର କ୍ଷିତୀଶ୍ୱର ଦାସ, ଅରୁଣା ରାୟ, ଅଞ୍ଜଳି ପଣ୍ଡା, ଅର୍ଚ୍ଚନା ନନ୍ଦୀ, ତ୍ରିଦୀପ ନାୟକ, ଶୋଭନା ମହାନ୍ତି, କମଳା ବିନ୍ଧାଣୀ, ସୁକାନ୍ତି ଦେବଗୋସ୍ୱାମୀ, ସରସ୍ୱତୀ ପଣ୍ଡା, ଜ୍ୟୋତ୍ସ୍ନା ପାଣି, ଶୁଭଙ୍କର ମହାପାତ୍ର, ସତ୍ୟଜିତ ମିଶ୍ର, ଶ୍ରୀନିବାସ ପ୍ରଧାନ, ପ୍ରଭାକର ସାହୁ, ସୁବ୍ରତ କର, ଅନୁସୂୟା ନାୟକ, ଦୀନବନ୍ଧୁ ଲେଙ୍କା, ଅର୍ଚ୍ଚନା ରାଉତ, ଶ୍ରେୟା ଦାସ, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ପ୍ରଜ୍ଞା ପାରମିତା ବିଶ୍ୱାଳ, ସରସ୍ୱତୀ ପଣ୍ଡା, ଲମ୍ବୋଦର ନାୟକ, ରାଜେଶ ଗିରି, ପୀତାମ୍ବର ଦାସ, ରମେଶ ଜେନା, ନିରଞ୍ଜନ ରାଉତ, ବନମାଳୀ ନାୟକ, ସୀତାଂଶୁ ଲେଙ୍କା ପ୍ରମୁଖ ଏହି ସାରସ୍ୱତ ସମାରୋହରେ ଯୋଗ ଦେଇଥିଲେ।